ଆସିଲା ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 6ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା। କାକଟପୁରରେ ତୁଷାରକାନ୍ତି ବେହେରା, ବାଲିକୁଦା ଏରସମାରେ ଶାରଦା ପ୍ରସନ୍ନ ଜେନାଙ୍କୁ ମିଳିଲା ଟିକେଟ୍। ବାକି ରହିଲା ଆଉ 6 ଆସନରେ ଘୋଷଣା। ବିଜେଡିର 6 ପ୍ରାର୍ଥୀଙ୍କ ମଧ୍ୟରୁ 5 ନୂଆ ମୁହଁ, 4 ବିଧାୟକଙ୍କ କଟିଲା ଟିକେଟ୍। ସୁବ୍ରତ ତରାଇ ଏବଂ ସୁଦାମ ମାରାଣ୍ଡିଙ୍କ ପତ୍ନୀକୁ ସୁଯୋଗ ଦେଲା ଦଳ। ଟିକେଟ୍ କାଟିବା ପରେ ଅସନ୍ତୋଷ ଝାଡ଼ିଲେ ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। 147ରୁ 141 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ବାକି 6 ଆସନରେ ଆଶାୟୀ ଅନେକ। ଦଳ କାହାକୁ କରିବ ପ୍ରାର୍ଥୀ ବଢ଼ିଲା ଚର୍ଚ୍ଚା। ଭୋଗରାଇ, ନୀଳଗିରି, ଖୋର୍ଦ୍ଧା, କୋରେଇ, ବେଗୁନିଆ ଏବଂ ଖଣ୍ଡପଡ଼ାରେ କିଏ ହେବେ ପ୍ରାର୍ଥୀ ବଢ଼ିଲା ଚର୍ଚ୍ଚା। ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ଗୋଟିଏ ଦିନରେ ଶକ୍ତି ପ୍ରଦର୍ଶନ କରିବେ ନବୀନ ଏବଂ ଶାହା। ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ, ସୋନପୁରରେ ଗୃହମନ୍ତ୍ରୀ କରିବେ ପ୍ରଚାର। ସେପଟେ 28 ଏବଂ 3 ତାରିଖରେ ରାୟଗଡ଼ା ଓ ସାଲେପୁରରେ ପ୍ରଚାର କରିପାରନ୍ତି ରାହୁଲ ଗାନ୍ଧୀ। ଚଳିତ ବର୍ଷ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ। ଅପରାହ୍ନ 2:30 ସୁଦ୍ଧା ତାପମାତ୍ରା ଛୁଇଁଲା 43.8 ଡିଗ୍ରୀ। 35 ଡିଗ୍ରୀ ଉପରେ 6 ସହର। ପାଣିପାଗ କେନ୍ଦ୍ର କହିଲା, 24 ଘଣ୍ଟା ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ରାଜ୍ୟ ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଜାରି। ମୋଦି ଗ୍ୟାରେଣ୍ଟି 2024 ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣ ଉନ୍ମୋଚନ କଲେ ରାଜ୍ୟ ସଭାପତି। ନାରୀ ଶକ୍ତି, ଯୁବକଙ୍କ ପାଇଁ ନୂତନ ସୁଯୋଗ, ସବକା ସାଥ ସବକା ବିକାଶ ଉପରେ ଗୁରୁତ୍ୱ। ଏବଂ କଂଗ୍ରେସ ଭବନରେ ଟିକେଟ୍ ତାତି, ଗେଟ୍ ବନ୍ଦ କରି ବିରୋଧ ପ୍ରଦର୍ଶନ କଲେ ପିପିଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ କର୍ମୀ। ଜ୍ଞାନରଞ୍ଜନ ପଟ୍ଟନାୟକଙ୍କ ପ୍ରାର୍ଥୀ ପରିବର୍ତ୍ତନ କରି ନିଶିକାନ୍ତ ମିଶ୍ରଙ୍କୁ ଟିକେଟ୍ ଦେବା ପାଇଁ ଦାବି।